ନମସ୍କାର। ଆଜିର ରେସିପି ହେଉଛି ମସଲା ଅପ୍ପମ୍ ରେସିପି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ମସଲା ଅପ୍ପମ୍। ଏ ଅପ୍ପମ୍ ଖାଇବା ପାଇଁ ବିଲକୁଲ ବି ଆପଣଙ୍କୁ କୌଣସି ଚଟଣିର କିମ୍ବା କୌଣସି ସସ୍ର କିଛି ବି ଆବଶ୍ୟକ ପଡ଼ିବନି। ଏମିତି ବି ବହୁତ ହି ସୁଆଦିଆ ଲାଗିବ। ଦେଖନ୍ତୁ କେତେ ଜାଲିଦାର ହେଇଛି ଏବଂ କେତେ ସଫ୍ଟ ହେଇଛି। ତାହେଲେ ଚାଲନ୍ତୁ ଜାଣିନେବା ଆମର ମସଲା ଅପ୍ପମ୍ର ରେସିପିଟି। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମିକ୍ସି ଜାର୍। ମିକ୍ସି ଜାର୍ରେ ମୁଁ ଗୋଟେ ବଡ଼ ଆଳୁକୁ ଏମିତି ଚୋପା ଛଡ଼େଇକି ତାକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ କାଟି ନେଇଛି ଏମିତି, ଗୋଟେ ହାଫ୍ ଇଞ୍ଚର ଅଦା, ଚାରୋଟି ଲଙ୍କାକୁ କାଟି ନେଇଛି ଏବଂ କିଛିଟା ଧନିଆ ପତ୍ର ଏବଂ ସେଥିରେ ଦେଇଦେବା ହାଫ୍ କପ୍ ଦହି। ବର୍ତ୍ତମାନ ଏସବୁ ଦେଇସାରିଲା ପରେ ଆମେ ଆଡ଼୍ କରିଦେବା ଆମର ଗୋଟେ ଗିନା ସୁଜି। ଯେତିକି ଆପଣ ସୁଜି ନେବେ, ତା'ର ହାଫ୍ କ୍ୱାଣ୍ଟିଟି ଦହି ନେବେ। ବର୍ତ୍ତମାନ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ୟାକୁ ହାଫ୍ କପ୍ ପାଣି ଦେଇକି ଆପଣ ପୁରା ଭଲ ଭାବରେ ଗୋଟେ ବେଟର୍ ତିଆରି କରିଦେବା। ବର୍ତ୍ତମାନ ୟାକୁ ମିକ୍ସିରେ ଗ୍ରାଇଣ୍ଡ କରିକି ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଠି ଆମର ବେଟର୍ ପୁରା ରେଡ଼ି ହେଇଛି କେତେ ଚିକଣ ଭାବରେ। ଯେହେତୁ ଏଥିରେ ଆମର ସୁଜି ଦିଆହେଇଛି, ସେଥିପାଇଁ ୟାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିକି ଆମେ 15 ମିନିଟ୍ ରେଷ୍ଟ ପର୍ଯ୍ୟନ୍ତ ରଖିବା, ଯେହେତୁ ସୁଜିଟା ଆମର ଫୁଲିବ। ଦେଖନ୍ତୁ, ଏହାକୁ 15 ମିନିଟ୍ ରଖିବା। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ସୁଜି ପୁରା ଫୁଲି ଯାଇଛି। ଏଠି ଆମେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ଇନୋ। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇ ନେବା ଏବଂ ଇନୋ ଦେଇ ସାରିଲା ପରେ ଆମେ ପୁରା ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ କରିବା ଅପ୍ପମ୍, ବିଲକୁଲ ବି ରଖିବେନି। ବର୍ତ୍ତମାନ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତାକୁ ଗ୍ରୀସ୍ କରି ନେଇଛି ଟିକେ ତେଲରେ। ତାପରେ ଆମେ ଦେଇଦେବା ସେ ବ୍ୟାଟର୍କୁ ଏବଂ ହାଲକା ସ୍ପ୍ରେଡ଼୍ କରିଦେବା, ବେଶୀ ପତଳା କରିବାନି। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଜାଲିଦାର ମସଲା ଅପ୍ପମ୍ ଆମର ରେଡ଼ି ହେଇଛି। ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଲିଡ଼୍ ଓପନ୍ କରିକି ତାକୁ ଆମେ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ଗୋଟେ ଅପ୍ପମ୍। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଅପ୍ପମ୍ ରେଡ଼ି କରିବା, କେତେ ଜାଲିଦାର ହେଇଛି। ଏମିତି ଆମେ ସବୁଗୁଡ଼ିକ ରେଡ଼ି କରିନେବା। ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ନିହାତି ତିଆରି କରିକି ଦେଖନ୍ତୁ। କୌଣସି ଚଟଣିର ଦରକାର ନାହିଁ କିମ୍ବା କୌଣସି ବି ସସ୍ର ଦରକାର ପଡ଼ିବନି। ଏମିତି ବି ଖାଇଦେବେ, ଏମିତି ବି ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ରେସିପି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫଟାଫଟ ଫଟାଫଟ ଇନଷ୍ଟାଣ୍ଟ ଆମର ଅପ୍ପମ୍ ରେଡ଼ି ହେଇଯାଉଛି। ଆଉ ସକାଳୁ ଜଳଖିଆ ପାଇଁ ବହୁତ ହି ବଢ଼ିଆ ଏଇଟା, କମ୍ ତେଲରେ ଏବଂ ହେଲ୍ଦି ରେସିପି। ଥରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରା ସଫ୍ଟ ସଫ୍ଟ ଆମର ଅପ୍ପମ୍ ରେଡ଼ି ହେଇଯାଉଛି। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।